ବରଷାର ଦେଖା ନାଇଁ ଆର୍ ସିଆଡ଼େ ଚାଷୀ ହେଉଛନ୍ ହଏରାନ୍। ବରଷା ପାଏନ୍‌କେ ଯୁଗି ଯୁଗି ଚାଷୀ ଚିନ୍ତାନେ, ଫେର୍ ମରଡି ଚିନ୍ତା ଘାରିଛେ ଇହାଦେ ଚାଷୀଙ୍କୁ। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ୍ନେ ଚାଷୀ ବର୍ଷାକେ ଟାକି ରହିଛନ୍ ଚାତକ୍ ଲେଖେନ୍। ଏଠାନେ ଚାଷୀ ଚାଷ୍ ଲାଗି ବର୍ଷା ଉପରେ ଭରସିଥିସନ୍। ବର୍ଷା ହେଲେ ଯାଇକିରି ଚାଷ୍ କାମ୍ ହେବା, ନାଇଁ ତ ମୁଡ଼େ ହାତ ଦେଇକିରି ବସି ରହିବେ। ବ୍ଲକର ମୋଟ 23,310 ହେକ୍ଟର ଚାଷ ଜମି ରହିଛେ, ଯାହାର ଭିତରୁ 11,180 ହେକ୍ଟର ଜମିନେ ଧାନ ଚାଷ ହେଇଥିସି। ଇହାଦେ 9500 ହେକ୍ଟର ଜମିନେ ଚାଷ କାମ ମୂଲ ହେଇଥିବାର ବେଲକେ ବାକି ଜମିନେ ଚାଷ କାମ ମୂଲ ନୁହେଁ ହୁଏ। ସିଆଡ଼େ ଇଠାନେ ଯଦି ବର୍ଷାର ପରିମାଣ ଦେଖମା ତ ଇ ବଛର ବ୍ଲକନେ 47% ବର୍ଷା ହେଇଥିବାର କୁହାଯାଉଛେ।
ବର୍ଷା ମୁଠେ ନାଇଁ ଆଜ୍ଞା, ମହା ମସଲା ହାତେ ଦେଖ, ହାତେ ଶ୍ରାବଣ ଉଦୁଛି ନା ଆଜ୍ଞା, ସବୁ ଜମିନ ମାନେ ସବୁ ଏଇଟା ସବୁ ଫାଟି ଫୁଟା ଗଲାନା। ପାଏନ୍ ଲାଗ୍ବାନି କିଛି ନାଇଁ। ଆମର ତୁରେକେଲା ବ୍ଲକ୍ କିଛି କିଛି ପାଏନ୍ ବଲବାଟା ନାଇଁ। ଆମେ ଧାନ ଗୋଟେ ଗୋଟେ ବନେଇଥିଲୁ, ଧାନ ମାନେ ମରିଗଲା ନା, ସବୁ ଚାଷ ମରିଗଲା ନା, କିଛି କିଛି ନାଇଁ ନା। ସେଟା ଆପଣ ଟିକେ ଦେଖ, ସରକାରକେ ଆମେ ଜନାବା କାଜେ କହୁଛୁ, ବୁଝିଲ କାଁ? ସେଟା ଟିକେ ତମେ ଯେନ୍ତା କରିଲେ ସେଟା ଟିକେ କୋସିତ କର। ଆମେ ହେଇଯାଇଛୁ କି ଆଜ୍ଞା, ଗରିବ ଲୋକ ହେ, କାଁ କରବ, ଆମର ତ ବହୁତ ଦୁଃଖୀ ଲୋକମାନେ ଆଜ୍ଞା। ତ ଧୁମଧାମ ଯେନ୍ତା ବର୍ଷା ଉଠାବା ଜାଗା ସାର୍ ବର୍ଷା ହେଇଛି ନା, ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ହାଜେ ଇସନ୍ ନାଇଁ ନା ଆଜ୍ଞା, ଇସନ୍ ବହୁତ ତକଲିଫ ହେ, ବହୁତ ତକଲିଫ ହେ, ପାନିର କାଜେ ବହୁତ ତକଲିଫ ହେଇଗଲାନ।
ବର୍ଷା ଯେତ୍କି ହେବାର୍ ଦରକାର ଚାଷ୍ ଲାଗି ସେ ପରିମାଣରେ ନାଇଁ ହେଉଥିବାର ବେଲକେ ଚାଷୀ ବର୍ଷାକେ ଜୁଗିକିରି ହାତ ବାନ୍ଧିକିନା ବସି ରହିଛନ୍। ଇନେଇକିରି ବ୍ଲକ କୃଷି ଅଧିକାରୀଙ୍କର ଆଡ଼ୁ ଚାଷୀକୁ ବୀମାନେ ଅନ୍ତର୍ଭୁକ୍ତ କରାଯିବାର କଥା କୁହାଯାଇଛେ।
ଏ ବର୍ଷା ଆଜ୍ଞା ଯେତେବେଲେ ହଉଥିଲା, ଫାଷ୍ଟ ଫାଷ୍ଟ ଭଲ୍ ହଉଥିଲା ବର୍ଷା ଆଜ୍ଞା, ଖରା ଜେଠ ମାସ ଇଆଡ଼େ ଜୁନ୍ ମାସ ଭିତରେ। ଆର୍ ଏବେ ଏଇ ଶ୍ରାବଣ ମାସ ଭିତରେ ଆଜ୍ଞା ବର୍ଷା ଦ୍ୱିତୀୟାନୁ ଇଆଡ଼କେ ବର୍ଷା ଟିକେ ବି ନି ହେବାର୍ ଆଜ୍ଞା। ପୁରା ତ ଜମିନ ପୁରା ଢେଲ ଉଠି ଯାଉଛି ଆଜ୍ଞା, ଧୁଇଲ ଉଠି ଯାଉଛି। ଆର୍ କେନ୍ ଆର୍ ଚାଷୀକେ ଲାଗ୍ବା, ସବୁ ତ ପଲାପାତି ମରି ଯାଉଛି ଆଜ୍ଞା। ଆମର୍ ନେ ଦେଖ ଆଜ୍ଞା, ଏଥରେ ଜମିନ ବାଡ଼ି ସବୁ ଫାଟିଗଲା ନା। ସରକାର ଟିକେ ଧ୍ୟାନ ଦେତା ବେଲେ କିଛି ପାଣିର ସୁବିଧା ଥିବି କି ଇନ୍ସୁରାନ୍ସ ବି କି ଲାଗୁ ହେଲେ ବି ସେଟା ଗୋଟେ ଦୁଇ ପଇସା ପାଇଁ ମିଲତା ଆଜ୍ଞା। ହଁ, ଚାଷୀ ତ ଆଜ୍ଞା ଏଥରେ ବହୁତ ଦୁଃଖିତ ଅଛି, ବହୁତ ଅସୁବିଧା ଦୁଃଖୀ ଅଛି। ଇଛନ୍ କଲେ ହେଲେ ବର୍ଷା ହେଲେ ହେବା ବେଲେ ଆଜ୍ଞା ନି ହୁଏ। ଗଲା ଅଞ୍ଚଳ ବ୍ଲକ ଆମର ମରୁଡ଼ି ହେଲାନା ଆଜ୍ଞା।
ଦୁସରା ଚାଷ୍ ଲାଗି ଇନପୁଟ ସବସିଡି ଯୋଗେଇ ଦିଆଯିବା, ପ୍ରଶାସନର ସହଯୋଗ ଆର୍ ବର୍ଷାକେ ଜୁଗି ରହିଥିବାର ଚାଷୀକୁ ଆଗକେ ମରଡି ହେବାର ଡର ଘାରିଛେ।